ବର୍ଷ ଭୁବନେଶ୍ୱର ବିନ୍ଦୁସାଗରରେ ମହାଳୟା ପାଳନ ହୋଇପାରିବ ନାହିଁ। ଏ ନିଷ୍ପତ୍ତି ନେଇଛି ବିଏମ୍ସି। କୋଭିଡ ସଂକ୍ରମଣ ଓ ଲୋକଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ବିନ୍ଦୁସାଗରରେ ମହାଳୟା ପାଳନ ଓ ବ୍ରାହ୍ମଣ ଭୋଜନ ହୋଇପାରିବ ନାହିଁ ବୋଲି କୁହାଯାଇଛି। ପ୍ରତ୍ୟେକ ବର୍ଷ ମହାଳୟାରେ ବିନ୍ଦୁସାଗରରେ ପିତୃପୁରୁଷଙ୍କ ଶ୍ରାଦ୍ଧ ପାଇଁ ଲୋକଙ୍କର ଭିଡ଼ ହୋଇଥାଏ। ଏଠାରେ ଲୋକେ ଶ୍ରାଦ୍ଧ ଦେବା ସହ ବ୍ରାହ୍ମଣ ଭୋଜନ ଦେଇଥାନ୍ତି। ତେବେ ଚଳିତ ବର୍ଷ ମହାଳୟା ହୋଇପାରିବ ନାହିଁ ବୋଲି ବିଏମ୍ସି କହିଛି। ଏବର୍ଷ ଭୁବନେଶ୍ୱର ବିନ୍ଦୁସାଗରରେ ମହାଳୟା ପାଳନ ହୋଇପାରିବ ନାହିଁ। ଏ ନିଷ୍ପତ୍ତି ନେଇଛି ବିଏମ୍ସି। କୋଭିଡ ସଂକ୍ରମଣ ଓ ଲୋକଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ବିନ୍ଦୁସାଗରରେ ମହାଳୟା ପାଳନ ଓ ବ୍ରାହ୍ମଣ ଭୋଜନ ହୋଇପାରିବ ନାହିଁ ବୋଲି କୁହାଯାଇଛି। ପ୍ରତ୍ୟେକ ବର୍ଷ ମହାଳୟାରେ ବିନ୍ଦୁସାଗରରେ ପିତୃପୁରୁଷଙ୍କ ଶ୍ରାଦ୍ଧ ପାଇଁ ଲୋକଙ୍କର ଭିଡ଼ ହୋଇଥାଏ। ଏଠାରେ ଲୋକେ ଶ୍ରାଦ୍ଧ ଦେବା ସହ ବ୍ରାହ୍ମଣ ଭୋଜନ ଦେଇଥାନ୍ତି। ତେବେ ଚଳିତ ବର୍ଷ ମହାଳୟା ହୋଇପାରିବ ନାହିଁ ବୋଲି ବିଏମ୍ସି କହିଛି।